ଅସମ୍ମାନ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ। ପୁଣି ଅସମ୍ମାନିତ ହେଲେ ଜଗତର ନାଥ ଶ୍ରୀ ଜଗନ୍ନାଥ। ଏଥର କିନ୍ତୁ କୌଣସି ବ୍ୟକ୍ତି ବିଶେଷ ନୁହେଁ, ବରଂ ଖୋଦ୍ ଜିଲ୍ଲା ପ୍ରଶାସନ ବୌଦ୍ଧ ପକ୍ଷରୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ କରାଯାଇଛି ଅସମ୍ମାନ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଘଟଣା, ଯାହାକି ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ପ୍ରଥମ ମହଲାରେ ଗୋଟିଏ କୋଣରେ ଏଭଳି ପଡ଼ି ରହିଛନ୍ତି ଜଗନ୍ନାଥ। ସୋଲାରେ ପ୍ରସ୍ତୁତି ହୋଇଥିବା ଜଗନ୍ନାଥଙ୍କ ଏହି ଦରଭଙ୍ଗା ମୂର୍ତ୍ତିକୁ ଛାତ ଉପରେ ଏକ କୋଣରେ ଏଭଳି ଫିଙ୍ଗା ଯାଇଥିବା ଦେଖିବାକୁ ମିଳିଛି। କିଛିଦିନ ପୂର୍ବରୁ ଜଣେ ଟେଣ୍ଟ ମାଲିକ ଟେଣ୍ଟ ସାମଗ୍ରୀ ସହ ଗାଡ଼ି ପଛରେ ଜଗନ୍ନାଥଙ୍କୁ ବାନ୍ଧି ନେଉଥିବା ଭିଡିଓ ଭାଇରାଲ ହୋଇଥିଲା। ଘଟଣା ପରେ ସମ୍ପୃକ୍ତ ଟେଣ୍ଟ ମାଲିକ ଓ କର୍ମଚାରୀ ଜଗନ୍ନାଥଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଥିଲେ। ଏବେ ପୁଣି ଥରେ ଜଗତର ନାଥ ଜଗନ୍ନାଥଙ୍କୁ ଏଭଳି ଅସମ୍ମାନ ଭକ୍ତଙ୍କୁ ଭାବାବେଗକୁ ଆଘାତ କରିବ ନିଶ୍ଚୟ। ଏଠାରେ ପ୍ରଶ୍ନ ଉଠେ, ପ୍ରଭୁ ଜଗନ୍ନାଥଙ୍କୁ ଅସମ୍ମାନ କରିଥିବା ବୌଦ୍ଧ ଜିଲ୍ଲା ପ୍ରଶାସନ କେବେ କ୍ଷମା ପ୍ରାର୍ଥନା ମାଗୁଛି କୋଟି କୋଟି ଜଗନ୍ନାଥ ଭକ୍ତଙ୍କ ଆଗରେ? ବୌଦ୍ଧ ଜିଲ୍ଲାରୁ ପ୍ରତିନିଧି ଅମୃତାନନ୍ଦ ମେହେରଙ୍କ ରିପୋର୍ଟ, ଏକେଏନ୍।